ସୁନ୍ଦର ଚେହେରା, ଗୌରବର୍ଣ୍ଣ, ମୁହଁରେ ବ୍ଲାକ୍ ଫ୍ରେମ୍ ଚଷମା, ବସିବାରେ କଥା କହିବାରେ ଏକଦମ ପରଫେକ୍ଟ। ବାବୁ ଜଣକୁ ଦେଖିଲେ ଥରୁଟିଏ ହେଲେ ବି ବିଶ୍ୱାସ କରିହେବ ନାହିଁ ଯେ ସେ ଜଣେ କରିତ କର୍ମା। ବାବୁ ଜଣକ ହେଉଛନ୍ତି ଜଣେ ଆଡଭୋକେଟ୍, ସୁବାସ ମହାପାତ୍ର ତାଙ୍କର ନାଁ। ବୟସ 51, ରହୁଛନ୍ତି ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ବାପୁଜୀ ନଗରରେ। ତାଙ୍କ ପାଖରେ ଭରି ରହିଛି ଅନେକ ପ୍ରତିଭା। ପ୍ରଥମ ପ୍ରତିଭା, 100 ମିଛକୁ ଏକାଥରେ ପ୍ରମାଣ କରି ସତରେ ପରିବର୍ତ୍ତନ କରିବା। ନମ୍ବର 2, ଦରକାର ପଡ଼ିଲେ ମିଛ କେସ୍ରେ ଆପଣଙ୍କୁ ଫସାଇବାରେ ଥାନାରେ ବେଶୀ ସମୟ ଲାଗିବ ନାହିଁ। କୁଆଡ଼େ ପ୍ରାୟ ସବୁ ଥାନାର ପୋଲିସ ବାବୁ ତାଙ୍କ ହାତରେ। ନମ୍ବର 3, କେତେବେଳେ ନେତା ମନ୍ତ୍ରୀଙ୍କର ଓକିଲ କହିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତିନି, ତ କେତେବେଳେ ସୁବାସ ବାବୁ ଜଣେ ପେସାଦାର ଡେଲି ହାଇକୋର୍ଟ ବାର କାଉନସିଲର ଲାଇସେନ୍ସ ଧରିଥିବା ସିନିୟର ଆଡଭୋକେଟ୍ କହି ଦୀର୍ଘ ବର୍ଷ ବର୍ଷ ହେବ ଭୁବନେଶ୍ୱର କଟକରେ ନିଜର ପ୍ରତିଷ୍ଠାକୁ ସଜେଇ ରଖିଥିଲେ। ହେଲେ ଏବେ ବାବୁ ଜଣକ କଟକ ଚୌଦ୍ୱାର ଜେଲ୍ ଭିତରେ। ଅପରାଧ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। ସୁବାସ ବାବୁଙ୍କ କୌଣସି ଓକିଲାତି ଲାଇସେନ୍ସ ନଥାଇ ଦୀର୍ଘ ବର୍ଷ ଧରି ଓକିଲାତି କରି ଆସୁଛନ୍ତି। ବାବୁ ଜଣକୁ ତନାଘନା କରିବାରୁ ଜଣାପଡ଼ିଲା ଯେ ବାବୁ ଜଣକ ନାଁରେ ନିଜସ୍ୱ ବୋଲି କୌଣସି ଓକିଲାତି ବା ବାର ଲାଇସେନ୍ସ ନାହିଁ ଏବଂ ସେ ଦିଲ୍ଲୀ ହାଇକୋର୍ଟର ଜଣେ ଆଡଭୋକେଟଙ୍କ ଲାଇସେନ୍ସ ଆଣି ଓକିଲାତି କରୁଥିଲେ ବୋଲି ଜଣାପଡ଼ିଥିଲା। ତେଣୁ ତାଙ୍କୁ ମାନ୍ୟବର ହାଇକୋର୍ଟ ଓଡ଼ିଶା ନିଜର ଲାଇସେନ୍ସ ପ୍ରମାଣପତ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାହା ନ କରିପାରିବାରୁ ବାବୁ ଜଣକ ଲୁଚି ବୁଲୁଥିଲେ। ଶେଷରେ ନକଲି ଆଇନଜୀବୀ ସୁବାସ ମହାପାତ୍ରଙ୍କୁ ଲାଲବାଗ ଥାନା ପୋଲିସ ଗିରଫ କରି କେସ୍ ନମ୍ବର ବିଏନ୍ଏସ୍ ଧାରା 318/4, 319/2, 336/2, 336/3, 337, 338, 340, 340/2ରେ ଏକ ମାମଲା ରୁଜୁ କରି କେସ୍ ନମ୍ବର 387/25ରେ ତାଙ୍କୁ ଗିରଫ କରାଯାଇଛି। ଲାଲବାଗ ପୋଲିସର ସୂଚନା ଅନୁଯାୟୀ ସୁବାସ ବାବୁଙ୍କ ପାଖରେ କୌଣସି ଲାଇସେନ୍ସ ନଥାଇ ଦିଲ୍ଲୀ ହାଇକୋର୍ଟରେ ତାଙ୍କର ଲାଇସେନ୍ସ ଅଛି ବୋଲି କହି ଲୋକଙ୍କୁ ଭୁଆଁ ବୁଲାଇ ଅଦାଲତମାନଙ୍କରେ କେସ୍ ପରିଚାଳନା କରୁଥିଲେ। କିନ୍ତୁ ଗୋଟିଏ ମାମଲାରେ ଧରା ପଡ଼ିଯିବାରୁ କଟକ ଲାଲବାଗ ଥାନାରେ ଅଭିଯୋଗ କରାଯାଇଥିଲା। ବାବୁ ଜଣକ ଏବେ ଜେଲ୍ ଭିତରେ ଅଛନ୍ତି ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ସେତିକିରେ କଥା ସରିନଥିଲା। ସୁବାସ ବାବୁଙ୍କ ଚେର ରାଉରକେଲା ପର୍ଯ୍ୟନ୍ତ ମଧ୍ୟ ଲମ୍ବିଥିଲା। ସୁବାସ ବାବୁଙ୍କର କାଳେ ରାଉରକେଲା ପରିବାର ଅଦାଲତରେ ଦୀର୍ଘ 5 ବର୍ଷ ହେଲା କେସ୍ ଚାଲିଥିଲା। କିନ୍ତୁ ଓକିଲ ପାୱାର ୟୁଜ୍ କରି ତାଙ୍କ ବିରୁଦ୍ଧରେ ଇସ୍ୟୁ ହୋଇଥିବା ୱାରେଣ୍ଟକୁ ବେଖାତିର କରି ବାବୁ ଦୀର୍ଘଦିନ ହେଲା ଲୁଚି ବୁଲୁଥିଲେ। ଏବେ ତାଙ୍କୁ ଚୌଦ୍ୱାର ଜେଲରୁ ପୋଲିସ ହେଫାଜତରେ ରାଉରକେଲା ପରିବାର ଅଦାଲତକୁ ଅଣାଯାଇଛି। ସୁବାସ ବାବୁଙ୍କ ଘଟଣାକୁ ନେଇ ଏବେ ଶୁଣାଣି ଚାଲିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଓକିଲାତି ଲାଇସେନ୍ସ ନଥାଇ କିଭଳି ଭାବରେ ଜଣେ ଦୀର୍ଘ ବର୍ଷ ହେଲା କଟକ, ଭୁବନେଶ୍ୱର ଭଳି ଅଦାଲତମାନଙ୍କରେ କେସ୍ ପରିଚାଳନା କରୁଥିଲେ? ତାଙ୍କ ଦ୍ୱାରା ପରିଚାଳିତ କେସ୍ରେ ଜନସାଧାରଣଙ୍କୁ ନ୍ୟାୟାଳୟରେ ଉଚିତ ନ୍ୟାୟ ମିଳିଲା କି? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିସହିତ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏତେ ଦିନ ଧରି ଜଣେ ଦୁର୍ନୀତିଗ୍ରସ୍ତ ନକଲି ଆଇନଜୀବୀ କିଭଳି ଭାବରେ ଖୁଲମ ଖୁଲା ଘୁରି ବୁଲୁଥିଲେ? ଓକିଲାତି କରିବା ପାଇଁ କ'ଣ ହାଇକୋର୍ଟ ଠାରୁ ଆରମ୍ଭ କରି ବଡ଼ ବଡ଼ କୋର୍ଟରେ କୌଣସି ପ୍ରମାଣପତ୍ର ଦେବାକୁ ପଡ଼େ ନାହିଁ କି? ଯଦି ଦେବାକୁ ପଡ଼ୁଥିଲା, ସୁବାସ ବାବୁ ତ ନିଶ୍ଚୟ ଦେଇଥିବେ। ତେବେ ତାଙ୍କ ସାର୍ଟିଫିକେଟକୁ, ତାଙ୍କ ପ୍ରମାଣପତ୍ରକୁ ଯାଞ୍ଚ କରାଗଲା ନାହିଁ କାହିଁକି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଇନ ଉପରୁ ମଧ୍ୟ ଲୋକଙ୍କର ଭରସା ଉଠିଯିବ ଯଦି ଏଭଳି ବଦମାସ ଆଉ ଦଲାଲମାନଙ୍କୁ ଦଣ୍ଡ ନ ଦିଆଯିବ ଆଉ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି ନ କରାଯିବ। ତେବେ ଦର୍ଶକ ବନ୍ଧୁ, ରାଜନୈତିକ ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଆଇନଜୀବୀ, ଆଇନଜୀବୀମାନଙ୍କର ଚା ଖଟି ସବୁଠି ଏବେ ଏଭଳି ଚର୍ଚ୍ଚା କରାଯାଉଛି। ତେବେ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରାଉରକେଲାରୁ ସ୍ୱତନ୍ତ୍ର ପ୍ରତିନିଧି ଦୀପକ ସାହୁଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,